कबूतर उड़े जा रे, तू जा रे, उड़े जा रे, संदेशा ले जा रे, पिया को ले आ रे, कहानी करे पूरी, संदेशा ले जा रे, पिया को ले आ रे, कबूतर उड़े जा रे।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ସକାଳୁ ସିନା 12ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ସକାଳୁ ଉଠିଲା ପରେ ଗୋଟେ କନସେପ୍ଟ ଭିଡ଼ିଓ ଆମେ କରିବା ପାଇଁ ଯାଇଥିଲୁ। କାହ୍ନାର ମୋର ଆମ ବାପାଙ୍କର ଗୋଟେ ଭିଡ଼ିଓ ଆସିଛି। ତିନିଟା, ତିନି ଜଣ, ତିନିଟା ନୁହଁ, ଗୋଟେ ଭିଡ଼ିଓ ଆସିଛି। ଆମେ ତିନି ଜଣ ଅଛୁ, କାହ୍ନା, ମୁଁ, ଆମ ବାପା ଅଛନ୍ତି। ତିନିଟା, ତିନି ଜଣ ଅଛୁ। ଗୋଟେ ଭିଡ଼ିଓ, ଗୋଟେ କନସେପ୍ଟ ଭିଡ଼ିଓ ସେଇଟା କରିବା ପାଇଁ ଯାଇଥିଲୁ। ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ। ବ୍ଲଗ୍ ତ ଏବେ ମୁଁ ଷ୍ଟାର୍ଟ କରୁଛି। ଚାଲ, ଆଜି ଭୁବନେଶ୍ୱର ବି ଯିବାର ପ୍ଲାନିଂ ଅଛି। ଦେଖିବା କେତେବେଳେ କ'ଣ ଯାଉଛି ଭୁବନେଶ୍ୱର। ଏଇନା ତ ଖିଆ ପିଆ ବି ହେଇନି, ଖାଲି ଭିଡ଼ିଓ କରିବା ଯାଇଥିଲି। ଭିଡ଼ିଓଟା ସରିକି ଏଇନା ଆସିଲା। ଦେଖାଉଛି ତମକୁ ଗୋଟେ ନୋଟ୍। ଏଇ ଦେଖ, 2000 ଟଙ୍କା ବଣ୍ଡଲ। ଆରି ଉପରେ ଗୋଟେ ଭିଡ଼ିଓ ହେଇଥିଲା। ଓକେ, ଚାଲ ଯିଏ ଖାଇଦେବା, ତାପରେ ବାହାରିବା ଭୁବନେଶ୍ୱର ପାଇଁ। ଏଡ଼ିଟ୍ ବି ହେଇନି ଭିଡ଼ିଓଟା। ଭିଡ଼ିଓ ଏଡ଼ିଟ୍ କରି ତମେ ଇନଷ୍ଟାରେ ଦେଖିଦେବ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ଗୋଟେ।
ଏ ଗାଁରେ ଗୋଟେ ଏକଲା ପିଲା ଅଛି, ସିଙ୍ଗଲ ପିଲାଟା।
ଏଇଟା ସମସ୍ତଙ୍କ ବଢ଼ା ହେଇଯାଇଛି। ଏଠି କାହ୍ନା ଭାତ କାଢୁଛି। ଏଠି ମୋ ପାଇଁ ବଢ଼ା ହେଇଛି, ସେଇଠି ମୋ ପାଇଁ ବଢ଼ା ହେଇଛି, ସେଇଟା ମୁଁ ଖାଇବି। ଏଇଠି ବଡ଼ ଭାଇ ଖାଉଛି, ସେ ତାର ବ୍ୟସ୍ତ। ଚାଲ ଖାଇବା, ଖାଇଲା ପରେ ଦେଖା ହଉଛି। ଅଟୋ ତ ଅଲରେଡ଼ି ଆମର ଆସି ସାରିଲେଣି। ଦେଖିବାକୁ ପଛପଟେ ଅଟୋ ଆସିସାରିଲାଣି। ଆମ ଫ୍ରେଶ୍ ଆସି ବାହାରି ସାରିଲେଣି। ସେଇ ପ୍ୟାଣ୍ଟ ସାର୍ଟ ତ ସକାଳୁ ପିନ୍ଧି ଗାଧା ଦେଇକି। କାହ୍ନା ବି ବାହାରି ସାରିଛି, ମୁଁ ବି ବାହାରି ସାରିଛି। ତ ଚାଲ ଏଇନା ଯିବା। ଇଏ ଭଣ୍ଡା କାଢ଼ି ନେଇଛି ଘରୁ, ଗାଁକୁ ଯାଇ ସେଠି ଭୁବନେଶ୍ୱର ଗଲେ ଖାଇବ ବୋଲିକା ସେଇ ବ୍ୟାଗ୍ରେ। ଅଟୋ ବାହାରି ସାରିଲାଣି। ସେ ଚାଲ ଏଇନା ଯିବା। ଭଲରେ ଯାହା ଯାହା ବାଟ ରହୁଛି, ମୁଁ ଆମ ସଫର, ଭୁବନେଶ୍ୱର ସଫର ମୁଁ ଚାଲ ଦେଖାଉଛି। Let's go. କ'ଣ କହିବୁ?
ଗାଡ଼ିରେ ଆସୁନୁ।
ହଁ, କହିବା ଭୁଲି ଯାଇଛି। ଆମେ ସ୍କୁଟିରେ ଯିବୁ। ସ୍କୁଟିରେ ଭୁବନେଶ୍ୱର ଯିବୁନି, ବଟ୍ ମାମୁଁଙ୍କ ଗାଁରେ ସ୍କୁଟିଟା ରଖିଦେବୁ। ସେଇଠି ଆମେ ଯାଇ ସେଇଠୁ ଆମେ ବସି ପଡ଼ିବୁ, ସେଇଠୁ ଯିବୁ। କାରଣ 1 କିଲୋମିଟର ହେବ ଗାଁଟା। ତାଙ୍କ ଗାଡ଼ି ତାଙ୍କୁ ଦେବୁ, ତାପରେ ସେଇଠୁ ଆସିବୁ। ଚାଲ ଜଲ୍ଦି ଯିବା। ତମେ ଯାଇକି ମୁଁ ଚାଲି ଚାଲି ଆସିବାକୁ ପଡ଼ିବ ଅଧା ବାଟ ଟିକେ। Let's go. ଚାଲ ଯିବା ଏଇନା ଆମ ଗାଁକୁ। ଏଇନା ବାଏ ବାଏ କରିଦେଉଛୁ। ଆମେ ପଳେଇ ଆସିଲୁଣି। ଅଳ୍ପ ବାଟ, ଜଷ୍ଟ ଅଳ୍ପ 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 ବାଟ ଆସୁ। ଏଇ ଯେ ଇଆଡ଼େ ଆମେ ଗାଧୋଇବା ପାଇଁ ବି ଆସୁ। ଏଇ ଜାଗା ଆମେ ବହୁତ ବାଏ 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 କରିବା କଥା, ବହୁତ ମିସ୍ କରିବା କଥା। ଆଉ ଥରେ ଦେଖିବା କେବେ ଗାଁକୁ ଆସୁ କିମ୍ବା ନ ଆସୁ, ସିଓର ନାହିଁ। ଆଉ ଥରେ ଆସିବୁ, ବଟ୍ କେବେ ଆସିବୁ ସେଇଟା ବି ଆମେ ଜାଣିନୁ। ଗାଁକୁ ଯେମିତି ବହୁତ ଦିନ ପରେ ଆମେ ଗାଁକୁ ଆସୁ। ଦେଖିବା କେବେ ଗାଁକୁ ଆସୁ। ସେପଟେ ବାପା, ଭାଇ ଆଉ ମା ଆସିବେ ଅଟୋରେ। ଆମେ ସେ ବ୍ରିଜ୍ ପାଖରେ ଠିଆ ହେଇଛୁ। ଗାଡ଼ିଟା ତାଙ୍କୁ ଦେଇଦେବୁ। ଗାଡ଼ି ଆମେ ଠିଆ ହେଇଛୁ। ସେ ଥରେ ଆସିବେ, ଆମେ ବସିକି ଯିବୁ ଆଉ। ଚାଲ। ଗାଡ଼ି ତ ମାମୁଙ୍କ ଗାଁରେ ଅଲରେଡ଼ି ରଖିଦେଲି ନା, ଚାଲି ଚାଲି ଯାଉଛି। ଜଷ୍ଟ ଅଳ୍ପ ବାଟ, ଗୋଟେ 100-200 ମିଟର ଖଣ୍ଡେ ହେବ ଏଇଠୁ। ଜଷ୍ଟ ସେଇଠି ଆଗକୁ ଗଲା ପରେ ଲେଫ୍ଟ ଟର୍ନ, ସେଇଠି ଜଷ୍ଟ ବ୍ରିଜଟା ତ ପାଖାପାଖି। ଏଇ ତ ତାଙ୍କର ଗାଁଟା, ଏଇ ଗାଁଟା ଯୋଉଠି ଆମେ ଏଇ ଜଷ୍ଟ ପାଖରେ ହିଁ ରଖିକି ଆସିଲୁ। ତ ଚାଲେ ନା ଯିବା। ସେମାନେ ଆସିବେ ନା ନ ଆସିବେ ଏଇଟା ବି ସିଓର ନୁହଁ। ସେଇଠି ଆମେ ଠିଆ ହେଇଥିବା, ସେମାନେ ଆସିଲେ ଯେତେବେଳେ ବସିକି ଯିବା ଆଉ। ଚାଲ।
ପାର ପାର ଧୁଆ ଧୁଇ କରିଦେବି, ରହିଯିବି। ମାନେ ଗୋଟେ 12ଟା ଭିତରେ ଗାଡ଼ି ପଳେଇବି।
ଆଉ ଯିବନି?
ଆଉ ଯିବା।
ଭୁବନେଶ୍ୱର ଷ୍ଟେସନ ତ ଆସିସାରିଲୁଣି। ଦେଖିପାରୁଥିବେ ପଛପଟେ ଭୁବନେଶ୍ୱର ଷ୍ଟେସନ। ଭୁଲରେ କହିଦେଲି ଅଲରେଡ଼ି। ଆମେ ବ୍ରହ୍ମପୁର ଷ୍ଟେସନ ଆସିସାରିଲୁଣି। ମୁଁ ଭୁଲରେ ଭୁବନେଶ୍ୱର କହିଦେଲି। ବ୍ରହ୍ମପୁର ଷ୍ଟେସନ ଆସିସାରିଲୁଣି। ପଛରେ ଦେଖିପାରୁଥିବେ ବ୍ରହ୍ମପୁର ଷ୍ଟେସନ। ଏଇ ଅଟୋ ଆମର ଜଷ୍ଟ ଏଇନା ଆମେ ଓହ୍ଲେଇଲୁ। ଟାଇମ୍ ହେଲାଣି 3ଟା, 3:30 ଅଲରେଡ଼ି ହେଇଗଲାଣି। 4ଟାରେ ଟ୍ରେନ୍ ଅଛି। ଚାଲ ଯିବା, ଟିକେଟଟା କାଟିବା। ଟିକେଟ୍ ତ କେହି କାଟିବେନି, ମୋତେ ହିଁ ଯିବାକୁ ପଡ଼ିବ। ଚାଲ ଯିବା, ଟିକେଟଟା କାଟିବା। ଟିକେଟଟା କାଟିବା, ଟିକେଟଟା କାଟିଲା ପରେ ଯିବା ଆଉ। ଚାଲ, ଟିକେଟଟା କାଟି ଯାଇକି ଆସିବନି ତତେ। ତ ଅଲରେଡ଼ି ମୁଁ ଟିକେଟ୍ ତ ଅଲରେଡ଼ି କାଟି ସାରିଲିଣି, 5ଟା ଟିକେଟ୍। ତ ଚାଲ ଏଇନା ଯିବା। ଏଣ୍ଟ୍ରି ଏପଟେ, ଚାଲ ଯିବା। ଟ୍ରେନ୍ ଅଲରେଡ଼ି ଲେଟ୍ରେ ବି ଅଛି, ଘଣ୍ଟାଏ ଲେଟ୍ରେ ଅଛି। ବହୁତ ଟେନସନ୍ ମୁଣ୍ଡ ନା। 3ଟା 50 ହେଇଛି, ଟ୍ରେନ୍ ଅଛି 4ଟା 50, ମାନେ 5ଟା ବେଳକୁ ଟ୍ରେନ୍। ଟ୍ରେନ୍ ତ ଅଲରେଡ଼ି ଆମର ଘଣ୍ଟାଏ ଲେଟ୍ରେ ଅଛି। ତ ଆମେ ଏଠି ବସିଛୁ। ଏଠି ମା ବସିଛି, ସେଠି ମୋ ବଡ଼ ଭାଇ, ସେଠି ବାପା ଠିଆ ହେଇଛନ୍ତି। ଘଣ୍ଟାଏ ଲେଟ୍ରେ ଅଛି। ଆଉ ଏଠି କାହ୍ନା ବି ଦେଖ, ସିଙ୍ଗଡ଼ା ଅର୍ଡ଼ର କରିଦେଇଛି ଖାଇବା ପାଇଁ। ସେ କାହ୍ନା ସିଙ୍ଗଡ଼ା ଖାଉଛି, ମୋତେ ଦଉନି, ଏକା ଏକା ଖାଉଛି। ଆଉ ହଉ, ଆମେ ବି ଖାଇଦେବା। ମୁଁ ଖାଇବିନି କ'ଣ ପାଇଁ? ମୁଁ ବି ଖାଇବି ନା, କିନ୍ତୁ ବହୁତ ହି ବାଧା मेरे को। କାହିଁକି ଆସିଲା କହିଲି? ଟ୍ରେନ୍ଟା ଲେଟ୍ରେ ଅଛି, ପୁଣି ଏଠି ଘଣ୍ଟାଟେ ବସିବା ପାଇଁ ପଡ଼ିବ। ଛାଡ଼, କ'ଣ କରିବା, ବସିବା, ଖାଇବା ପିଇବା, ତାପରେ ଯିବା ଆଉ। ଚାଲ। ଫାଇନାଲି ଆମେ ଟ୍ରେନ୍ରେ ତ ବସି ସାରିଲୁଣି। ବହୁତ ଲେଟ୍ରେ ଟ୍ରେନ୍ ଆସିଲା। ମୁଁ ଦେଖିଲି ଟାଇମ୍, ଦେଖେଇ ଟାଇମ୍ ଦେଖାଉଛି ତମକୁ, ସାୟଦ 5ଟା 14 ହେଲାଣି। 3ଟା, 3:30ରୁ ଆସିଲୁ, 3ଟା 40ରେ ଆସିଲୁ। 3ଟା 40ରୁ 5ଟା 10 ଯାଇକି ବସି, 5ଟା 10ରେ ଟ୍ରେନ୍ ଆସିଲା ନା କି? ଏଠି ବସିଛି ଦେଖ।
ସେପଟେ ବାବା।
ସେପଟେ ବାପା, ମା ଆଉ ଭାଇ ସେପଟେ ତଳେ ବସିଛନ୍ତି, ସେପଟେ ସିଟ୍ରେ ବସିଛନ୍ତି। ଆମେ ଦୁଇ ଭାଇ ଉପରକୁ ପଳେଇ ଆସୁ, ଉପରେ ବେଟର। କାହିଁକି ବାଟ ତଳେ ବସିବୁ, ଜାଗା ମିଳୁନଥିଲା। ଉପରେ ବେଟର ହେଲା, ବସି ପଡ଼ିଛୁ। ଚାଲ ଯିବା, ଗଲା ପରେ ମୁଁ ଦେଖାଉଛି ବାଟରେ ଯାହା କେମିତି ଖାଇବା ପାଇଁ କରିବା। ଏମିତି ତ ବହୁତ ଲେଟ୍ ହେଇଗଲା। ସିଙ୍ଗଡ଼ା ଆଉ ଚପ୍ ପଳେଇ ଆସି କାହ୍ନା ଖାଉଛି ଆମର। କିଛି ଖାଇବା ଜିନିଷ ହିଁ ଆସିଲା। ଏଇଟା ଖୋର୍ଦ୍ଧାରେ ହିଁ ଆସିଲା ଖାଇବା ଜିନିଷ। ଭୋକ ବି ବହୁତ ଲାଗିଥିଲା। ଚାଲ ଖାଇବା ଖାଇବା। ବାପା, ମା ଆଉ ଭାଇ ସେ ଚା ପିଇଲେ।
ମୁଁ ଜାଣିଛି ଚା ପିଇଲେ ଭୋକ ମରିଯିବ, ତ ଆମେ ଖାଇଲୁ ବରା ଆଉ ସିଙ୍ଗଡ଼ା। ଚାଲ ଖାଇବା। ତାପରେ ତ ଖୋର୍ଦ୍ଧା ଷ୍ଟେସନରେ ଅଛି, ଭୁବନେଶ୍ୱର ଷ୍ଟେସନ 10-15 ମିନିଟ୍ ଲାଗିବ। 15 ମିନିଟ୍ରେ ପୁଣି ଭୁବନେଶ୍ୱର ଷ୍ଟେସନ। ଚାଲ, ଭୁବନେଶ୍ୱର ତ ଅଲରେଡ଼ି ମୁଁ ପଳେଇ ଆସିଲିଣି। ଦେଖିପାରୁଛୁ, ଭୁବନେଶ୍ୱର ଷ୍ଟେସନ ସବୁଠୁ ବଡ଼ ଷ୍ଟେସନ। ଏଇଠି ଦେଖ, ଏଇ ଟ୍ରେନ୍ ଏଇନା ଜଷ୍ଟ ଲାଗିଲା, ପ୍ରଶାନ୍ତି ଏକ୍ସପ୍ରେସ୍। ଭୁବନେଶ୍ୱର ଆସିସାରିଲିଣି। ଚାଲ, ମୋ ଫୋନ୍ରେ ଚାର୍ଜ ବି ନାହିଁ, ଯାଇକି ଚାର୍ଜ ବସେଇବାର ଅଛି। ଚାର୍ଜ ବସେଇଲା ପରେ ଶଙ୍କର ଡାକୁଛି ମୁଭି ଦେଖିବା ପାଇଁ। ଚାଲ ଯିବା, ମୁଭି ଯିବା। କୋଉ ମୁଭି ଚାଲ, ମୁଁ ଆଗକୁ କହିଦେବି ଘରକୁ ଗଲା ପରେ। ଚାଲ ଯିବା ବାହାରକୁ। ଷ୍ଟେସନ ବାହାରକୁ ଚାଲ ଯିବା, ସେଇଠୁ ଗାଡ଼ି ନେଇକି ଘରକୁ ଯିବା। ଘରକୁ ଗଲା ପରେ ଚାର୍ଜଟା ବସେଇବା, ତାପରେ ଯାଉ। ଚାଲ, ମୁଁ ଦେଖାଉଛି ଆଉ ଗୋଟେ ଗୋଟେ କେତେ ମୁଁ କହିବି। ଚାଲ।
सुबह ଯାଉନଥିବ ଟ୍ରେନରେ। कबूतर उड़े जा रे, तू जा रे, उड़े जा रे, संदेशा ले जा रे, प्रिया को ले आ रे, कहानी करे पूरी, संदेशा ले जा रे, प्रिया को ले आ रे, कबूतर उड़े जा रे।
ଘରକୁ ତ ଅଲରେଡ଼ି ଆସିସାରିଲୁଣି ଏଇନା। ଟାଇମ୍ ବି ନା ଦେଖିପାରୁଥିବ, 9ଟା ବାଜିଲାଣି। ଆସିଲାଠୁ 9ଟା ବାଜିଗଲାଣି। ମାନେ ଆକ୍ଚୁଆଲି ବାହାରିଲୁ 3ଟା, 3:30ରେ, ମାନେ ପହଞ୍ଚିଲୁ ଷ୍ଟେସନରେ। ମାନେ ଏତେ ଲେଟ୍ ଲେଟ୍ ଟ୍ରେନ୍ରେ ଆସିକି ଘରେ ପହଞ୍ଚିଲୁ 9ଟାରେ। ନା ଘରେ କିଛି ରୋଷେଇ ନାହିଁ। ଚାଲେ ଯିବା, ରୁଟି ଆଉ ନାନ୍ ଆଣିଦେବା, ସମସ୍ତେ ଖାଇଦେବା। ତାପରେ ଯାହା ବି ଚାଲ ମୁଁ ଦେଖୁଛି। ଏମିତି ଫୋନ୍ରେ ଚାର୍ଜ ବି ନାହିଁ, 10% ଚାର୍ଜ। କେତେ 5% ହେଇଥିଲା ନା ବସେଇ ଦେଇଥିଲି, 10% ହେଇଯାଇଛି। ଚାର୍ଜ ବସେଇଦେବା, ଖାଇସାରିବା, ତାପରେ ମୁଁ ଦେଖାଉଛି ତମକୁ। ଓକେ, ଯା।
ଚାଲ।
ରୁଟି ଆଉ ନାନ୍ ନେଇକି ଆସିବା।
ଚାଲ।
ଆମ ହୋଟେଲରେ ଆଣିଛି ନାନ୍କୁ ନାନ୍, ଅଣ୍ଡା ତଡ଼କା। ଏଠି ଖାଇସାରିଲି ମୁଁ ଅଳ୍ପ। ଏଠି ଅଣ୍ଡା। ତୁ କ'ଣ ଖାଉଛୁ? ସେ ବି ସେୟା ଖାଉଛି। ଚାଲୁ ଚାଲୁ। ଏଠି ମୁଁ ବି ଖାଇସାରିଲିଣି। ସେଇଠି ରୁଟି ଅଛି ମା ଖାଇବା ପାଇଁ ନା। ମା, କେତେଟା ରୁଟି ଖାଇବୁ ତୁ? ଦୁଇଟା ରୁଟି ନା? କହିପାରୁନୁ, ତୋତେ କହି ଆସେନି। ହଉ, ଠିକ୍ ଅଛି, ଚାଲ ଖାଇବା। ଆସିଲା ପରେ ଆଉ ଗୋଟେ କଥା ମୁଁ ତମମାନଙ୍କୁ କହିନି। ମୋତେ ଖାଇବା ପାଇଁ ସରିଗଲା, ଖାଇବା ପାଇଁ ସରିଲା। ଏଇନା ଗେଟ୍ରୁ ବାହାରକୁ ଯାଉଛି, ଘରୁ ବାହାରକୁ ଯାଉଛି। ଏଇଥିପାଇଁ ତମମାନଙ୍କୁ ମୁଁ କହିନି, ସେଟା ହେଲା ଆମେ ଯାଉଛୁ, କାହ୍ନା, ମୁଁ, ଶଙ୍କର ଯାଉଛୁ ମୁଭି ଦେଖିବା ପାଇଁ। ସେ ମୁଭି ନେମ୍ ହେଉଛି ଭେଡ଼ିଆ। ଆଜି ହିଁ ରିଲିଜ୍ ହେଇଛି। ତ ଚାଲ ଯିବା ମୁଭିଟା ଦେଖିବା ପାଇଁ। ଭଲ ଲାଗୁଛି, ମାନେ ଟ୍ରେଲର୍ ତ ଭଲ ଲାଗୁଛି, ଆଉ 3D ବି ଦେଖିବା ବହୁତ ମଜା ଲାଗିବ। ତ ଚାଲ ଯିବା, ମହାରାଜା ହଲ୍ ଯିବା, ଦେଖିବା ମୁଭି, ଏନ୍ଜୟ କରିବା। 10ଟା 25ରେ ଅଛି, ଯିବା ଟିକେ। ଆସିଲି ତ ବହୁତ ଦିନ ପରେ, ଟିକେ ବୁଲାବୁଲି ନ କଲେ କ'ଣ ଭଲ ଲାଗିବ? ତ ଚାଲ ଯିବା। ଶଙ୍କର ୱେଟ୍ କରୁଛି। 10ଟା 10 ହେଇଗଲାଣି, 15 ମିନିଟ୍ ଅଛି। 15 ମିନିଟ୍ରେ ମହାରାଜା ହଲ୍ ଆରାମସେ ପହଞ୍ଚିବୁ। ଚାଲ, ଅଲରେଡ଼ି ଆସିସାରିଲୁଣି। ଦେଖ, ପଡ଼ିଛି ଭେଡ଼ିଆ, ଏଠି ଦମନ ବି ପଡ଼ିଛି। ତାହେଲେ ଲାଇନ୍, ଟିକେଟ୍ ଲାଇନ୍ ଲାଗିଛି ଏତେ ବଡ଼, ମୋ ଟାଇମ୍ ଟେନସନ୍ ଲାଗିଲା, ଟିକେଟ୍ ମିଳିବନି। ଦେଖୁ ତ ପୁରା ଫୁଲ୍ ବି ଅଲମୋଷ୍ଟ ହେଇଗଲାଣି, ପୁରା ଲାଇନ୍ ଲାଗିଛି। ଫିଲ୍ମ ତ ଦେଖା ଆମର ସରିଲା। ଆମର ରାତି ନା ଗୋଟେ ବି ବାଜିଲାଣି, ଘରକୁ ଗଲାବେଳକୁ 1:10-15 ହେଇଯାଇଥିବ। ସମସ୍ତେ ନା ଫେରୁଛନ୍ତି, ଦେଖ ସବୁ ଲୋକ ଫେରୁଛନ୍ତି ଏପଟେ, ବହୁତ ଗହଳି। ପୁରା ମୁଭି ଏମିତି ଫୁଲ୍ ଥିଲା, ପୁରା ଆମକୁ ଆଗରେ ବସିବା ଦେଖିଲା ବା ଭାଗ୍ୟ ଭଲ 3D ବୋଲିକି ଟିକେ ଭାଗ୍ୟ ଭଲ ବଞ୍ଚିଗଲୁ ଦେଖିବା ପାଇଁ। ନହେଲେ ଯଦି 3D ନଥାନ୍ତା, ଆଖି ପୁରା ମାନେ ଦେଖି ନଥାନ୍ତା। ପୁରା ଆଗରେ ସିନ୍ ମିଳିଥିଲା ସ୍ଲାଇଡରରେ, ନହେଲେ 3D ମିଳିଲାନି। ଆମେ ଭାବୁଥିଲୁ ଅନଲାଇନ୍ ବୁକିଂ କରିବୁ, ଖାଲି ଥିଲା। ଏଠି ଆସିଲା ପୁରା ଫୁଲ୍ ହେଇଯାଇଥିଲା। ହଉ ଠିକ୍ ଅଛି, ଚାଲେ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ଯେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଲଭ୍ you all. ଯିବା ଘରକୁ। ଓକେ, ଚାଲ।